ଝିଅଟି କହିବା କଥା, ମୋତେ 3 ଜଣ ଦୁର୍ବୃତ୍ତ ଉଠେଇ ଆଣିଲେ, ଉଠେଇ ଆଣିକିରି ଏଇ ଜାଗାରେ ପକେଇକିରି ତାକୁ ନିଆଁ ଲଗେଇଲେ। ସେ ଝିଅ ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ମୋ ଘରଟି ପହଞ୍ଚିଲା। ମୋତେ କହିଲା, ହାତ ଯୋଡ଼ିକିରି କହିଲା, ମୋତେ ଟିକେ ଆଜ୍ଞା ବଞ୍ଚାଅ, ପାଣି ଟୋପେଇ ଦିଅ। ମୁଁ ତାକୁ ପାଣି ଦେଲି। ତା ଦେହରେ ଡ୍ରେସ୍ ନଥିଲା, ସବୁ ଜଳି ଯାଇଥିଲା, କିନ୍ତୁ ଚମଡ଼ା ବି ଛିଡ଼ିକିରି ତଳେ ପଡ଼ୁଥିଲା, ଜଳନ୍ତା ଚମଡ଼ା। ତା ମୋ ପିଲାମାନଙ୍କୁ କହିଲି ତାକୁ ଡ୍ରେସ୍ ଦିଅ। ତାକୁ ଫ୍ୟାନ୍ ଲଗେଇଲୁ, ତାକୁ ପଙ୍ଖାରେ ବୁଲେଇଲୁ, ତାକୁ ଝଡ଼ାଝଡ଼ି କଲୁ, ଡ୍ରେସ୍ ଦେଲୁ ପିନ୍ଧିବାକୁ। ତାପରେ ତାଙ୍କ ବସ୍ତିକି ଗଲି ତାଙ୍କୁ ଡାକିବାକୁ। ତାଙ୍କ ବସ୍ତିର ଲୋକଙ୍କୁ ଡାକିଲି, ତାପରେ 108କୁ ଫୋନ୍ କଲୁ, ପୋଲିସକୁ ଫୋନ୍ କଲୁ। ଏମିତି ଲୋକ ଆସି ତାକୁ ମେଡ଼ିକାଲ ପଠେଇଲୁ।
ସେ ଆପଣଙ୍କୁ କିଛି ସେ ଝିଅଟି କହିଛି କିଛି?
ଝିଅଟି କହିଛି ମୋତେ, ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି ବହି ଦେବା ପାଇଁ, ବହି ଦେଇକିରି ଯିବା ଭିତରେ ମୋତେ ବାଟରୁ ଉଠେଇ ଆଣିକିରି 3 ଜଣ ଦୁର୍ବୃତ୍ତ ଏ କର୍ମ କଲେ।
କିଏ ସେ ଦୁର୍ବୃତ୍ତ, ସେମାନଙ୍କ ନାଁ କିଛି ପ୍ରକାଶ କରୁଛନ୍ତି?
ନା, ସେ ଝିଅ ଆଜ୍ଞା କହିଲାନି। ମୁଁ କହିଲି ଗୋଟାକର ନାଁ କହ, ସେ ପିଲା କିଏ? ନା ମୁଁ ଚିହ୍ନିନି, ମୁଁ ଚିହ୍ନିନି ସେ ପିଲାକୁ।
ଆଚ୍ଛା, ତ କେମିତି ଥିଲା ସେ ସିଚୁଏସନ୍, କେମିତି ଥିଲା ସେ ସମୟର?
ସେ ସମୟରେ ଆଜ୍ଞା ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା, ମୋ ଦୁଆରେ ଯାଇ ପହଞ୍ଚ ଆଜ୍ଞା ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା, ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା। ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ। ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସିକି ମୋତେ ପାଣି ମାଗୁଛି। ପଚାରିଲି, ଝିଅ ତମ ଘର କେଉଁଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କେଉଁଠି? ନା ମୋ ଘର ନୂଆ ଗୋପାଳପୁର। କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ 3 ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ। କେଉଁଥିରେ ଆଣିଲେ? ନା ମୋଟର ସାଇକେଲରେ,
କୋଉ ଜାଗାରୁ ଉଠେଇ ଆଣିଲେ, କୋଉ ଜାଗାରୁ,
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା, ଏ ଟିକେ ଯେଉଁ ଆଗରେ ରାସ୍ତା ସେଇଠୁ।
ଚିହ୍ନିଥିଲା କିଛି?
ନା ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା। ନା ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି କହିଛନ୍ତି?
ନା ସେ ବିଷୟ କହିଲା 3 ଜଣ ଅଜଣା ବ୍ୟକ୍ତି।
ତା ପରିଚୟ କିଛି ଜାଣିନାହାନ୍ତି ଆପଣ?
ନା କହିଲା
ଆସିଲେ ତାପରେ
ଝିଅର ଆଜ୍ଞା ଝିଅର ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ପେଟ୍ରୋଲ ନା କିରାସିନ?
କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା, ଡ୍ରେସ୍ ଏଇଠି ଆଜ୍ଞା ଜଳିକିରି ପଡ଼ିଛି, ଆଉ ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା। ସେ ଦୁଆର ମୁହଁରେ ଥପ ଥପ ହେଇ ପଇଲା।
ଝିଅର କେତେ ବୟସ ହବ?
15-16 ବର୍ଷ ହେବ କି 14ରୁ 15 ହେବ, ନବମ ଦଶମ ଶ୍ରେଣୀ ପିଲା ତ ଆଉ ଆଜ୍ଞା, ତେଣୁ 15 ଭିତରେ କି 14 ଭିତରେ ହେବ।
ତାପରେ ତାକୁ କେମିତି ଆମ୍ବୁଲାନ୍ସରେ କେମିତି ପଠିଆଗଲା ଝିଅକୁ?
ଆମେ ସେମାନଙ୍କୁ ତାଙ୍କ ଗାଁରେ ବସିଥିଲେ ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ଆଉ ଇଏ ମୋର ଗୋଟେ ସାନ ଭାଇ ବହୁ ପରିଶ୍ରମ କରିଛି। ମୁଁ ଆକୁ ପ୍ରଥମେ ଭେଟିଲି, ମୁଁ କହିଲି ତମ ଗାଁର କିଏ ସେ ପିଲା, ସେ ଟିକେ ଦେଖିକିରି ଚିହ୍ନି। ଇଏ ମୋତେ ବହୁ ସାହାଯ୍ୟ କରିଛି, ଏ ବସ୍ତି ଭିତର ପିଲା ଇଏ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯିଏକି ଉଦ୍ଧାର କରିଛନ୍ତି, ଝିଅ ଜଣଙ୍କୁ ଉଦ୍ଧାର କରି ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେ ଘଟଣାଟି କ'ଣ ପାଇଁ ଘଟିଛି, କାହିଁକି ଘଟିଲା, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ତାର ସ୍ୱତନ୍ତ୍ର ଟିମ୍ ଆସିକି ଛାନଭିନ କରୁଛି ଏବଂ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛୁ ସେ ଘଟଣାଟି ସେଇ ସ୍ଥାନରେ ହିଁ ଘଟିଥିଲା।
ସୀମାଞ୍ଚଳ, ଯେଉଁ ବ୍ୟକ୍ତି ସାହାଯ୍ୟ କରିଛନ୍ତି ବହୁତ ବୋଲି ଏ ବ୍ୟକ୍ତି କହୁଛନ୍ତି, ଯାହାଙ୍କର ପ୍ରତିକ୍ରିୟା ନେଲେ,
ଏବଂ ଇଏ ସମୟ ପାଖାପାଖି କେତେ?
8ରୁ 8:30 ଭିତରେ ଆଜ୍ଞା।
ତାଙ୍କ ପ୍ରତିକ୍ରିୟାଟି ବି ନିଅନ୍ତୁ।
8ଟା 8:30 ହେବ।
ଆଜ୍ଞା ସ୍କୁଲ ଟାଇମ୍, ଟ୍ୟୁସନ୍ ଟାଇମ୍ଟା ତ ଆଉ
ସେ ଝିଅ ଚାଲି ଚାଲି ଆସୁଥିଲେ ନା ସାଇକେଲରେ ଥିଲେ ନା କ'ଣ କେମିତି?
ସେ କଥା ମୁଁ କହିପାରିବିନି। ସେ କହିଲା ମୁଁ ସାଙ୍ଗ ଘରକୁ ବହି ଦେବାକୁ ଯାଇଥିଲି, ମୁଁ ଏତିକି ସେ କହିଛି। ମୁଁ ତାପରେ ତ ଝିଅ ତ ଆଜ୍ଞା ଜଳି ଯାଉଛି, ଆଉ ତାକୁ କ'ଣ ପଚାରିବି ଆଜ୍ଞା? ଗୋଟେ ଲୋକଟା ଜଳୁଛି ମୋ ଆଖି ଆଗରେ, ମୁଁ ଆଉ ତାକୁ ସେ ଟାଇମ୍ରେ କ'ଣ ପଚାରିବି? ତେଣୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ, ବହୁ ପରିଶ୍ରମ କରିଛନ୍ତି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ କ'ଣ ଘଟଣା ହେଇଥାଇପାରେ ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ଏବଂ ଇଏ ଯେଉଁ ସ୍ଥାନଟି ରହିଛି ଆମେ ସିଧାସଳଖ ଦେଖାଇବାକୁ ଚାହିଁବୁ, ଏଇ ଜାଗାରେ ହିଁ ଘଟଣାଟି ଘଟିଛି ଏବଂ ଯେଉଁ ଝିଅ ଜଣକ ଏଇ ସ୍ଥାନକୁ ତାଙ୍କୁ ଆଣିଥିଲେ ଏବଂ ଏଇଠି ସେ ପୋଡ଼ି ହେଇକି ଏଇଠି ଯେତେବେଳେ ଚିତ୍କାର କରିଛନ୍ତି ଏଇ ରାସ୍ତା ଦେଇ ସେ ନିଜେ ହିଁ ଯାଇଛନ୍ତି ଏବଂ ତାଙ୍କୁ ଯିଏ ଆମେ ଯାହାର ପ୍ରତିକ୍ରିୟା ନେଉଥିଲେ ସେ ମଧ୍ୟ ତାଙ୍କୁ ଉଦ୍ଧାର କରିଛନ୍ତି।
ସୀମାଞ୍ଚଳ, ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲେ, ସେ କହୁଥିଲେ ନା ଯେ ଆଉ ଜଣେ ଯୁବକ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ।
ତେବେ ପୋଲିସ ଘଟଣା ଛାନଭିନ କରୁଛି ଏବଂ ଗୁରୁତର ଅବସ୍ଥାରେ ତାକୁ ମଧ୍ୟ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ପଠାଯାଇଛି ଏବଂ ତାର ଭିତରେ ଘଟଣାସ୍ଥଳରେ ସ୍ୱତନ୍ତ୍ର ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଇଏ ସ୍ଥାନକୁ ଯେହେତୁ ଏଇ ଘଟଣାଟି ଏଇ ସ୍ଥାନରେ ଘଟିଛି ଏବଂ ଇଏ ଯେଉଁ କିଛି ଥାଇପାରେ ତାର ଯେଭଳି ଭାବରେ ପୋଲିସକୁ ତଦନ୍ତ କରିବା ପାଇଁ ଏଇ ଘଟଣାସ୍ଥଳକୁ ପୋଲିସ ମଧ୍ୟ ପହଞ୍ଚିଛି।
ଯେଉଁ ଯୁବକଟି ସାହାଯ୍ୟ କରିଛନ୍ତି ସେ କ'ଣ କହୁଛନ୍ତି?
ଏଇ ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଏଇ ଦୃଶ୍ୟ ରହିଛି ଏବଂ ଏଇ ଜାଗାରେ ହିଁ ପୋଲିସ ପହଞ୍ଚିଛି ଏବଂ ଏଠି ଘଟଣାଟି ଘଟିଛି ବୋଲି ଯାହା ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଏବଂ ଯିଏ ଉଦ୍ଧାର କରିଥିଲେ।
ସୀମାଞ୍ଚଳ, ଯେଉଁ ବ୍ୟକ୍ତି ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଯିଏ ସବୁଠାରୁ ଅଧିକ ସହଯୋଗ କରିଛନ୍ତି ଜଣେ ଯୁବକ, ସେ ବି ଆପଣଙ୍କ ପାଖରେ ଯଦି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେଇଯାଆନ୍ତୁ ଦୟାକରି, ସେ କ'ଣ କହୁଛନ୍ତି?
ନିହାତି ଭବାନୀ, ଯିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ, କାହିଁକିନା ଇଏ ଯେଉଁ ଘଟଣାଟି ଘଟିଛି ସେଇ ସ୍ଥାନରେ ହିଁ ତାଙ୍କର ଘର ଥିଲା ଏବଂ ଝିଅଟି ଯେତେବେଳେ ନିଆଁ ଲାଗିଯାଇଛି ସେ ସମୟରେ ଏଇଠୁ ହିଁ ଦୌଡ଼ି ଦୌଡ଼ିକି ସେଇଠି ଯାଇଛନ୍ତି ଏବଂ ସେଠି ଯେତେବେଳେ ଚିତ୍କାର କରିଛନ୍ତି ସେ ବ୍ୟକ୍ତି ଜଣକ ମଧ୍ୟ ତାଙ୍କୁ ଉଦ୍ଧାର କରିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଆଉ ଥରେ ପୁଣି ଥରେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ, ସେ ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି, ଏଇ ସ୍ଥାନରେ ଅଛନ୍ତି। ତ ଘଟଣାଟି ଭାଇ ସମ୍ପୂର୍ଣ୍ଣ କ'ଣ ଘଟିଥିଲା, ତ ଏଇ ସ୍ଥାନରେ କେତେବେଳେ ସମୟ ଥିଲା ଏବଂ କ'ଣ କ'ଣ ଘଟଣା ଘଟିଲା?
ଘଟଣା ସକାଳ 8:30 8ଟା ଭିତରେ ସମୟ। ସେ ଝିଅକୁ ମାରିବା ପାଇଁ ଏଠିକି ଆଣିଥିଲେ, ନହେଲେ ମାରିବା ପାଇଁ ନ ଆଣିଥିଲେ ପେଟ୍ରୋଲ ବୋତଲ ଆଉ କିରୋସିନି ଏରାକ ଏଠି କାହିଁ ପଡ଼ିଥାନ୍ତା?
ତେଣୁ ତାକୁ ମାରିବା ଉଦ୍ଦେଶ୍ୟରେ ଏଠିକି ଆଣିଛନ୍ତି।
ତ କେତେ ଜଣ ଥିଲେ ବୋଲି ସେ ଝିଅ କ'ଣ କହୁଥିଲା ଏବଂ
ସେ ଝିଅ କହିଲା 3 ଜଣ ମୋତେ ରାସ୍ତାରୁ ଉଠେଇ ଆଣିଲେ ମୁହଁରେ ରୁମାଲ ମାଡ଼ିକିରି। ଆଉ 15 ମିନିଟ୍ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ କିଛି ଜାଣିପାରିଲିନି। ତାପରେ ମୋତେ ଏଠି ବସିକିରି ନିଆଁ ଲଗେଇଲେ।
କିଛି ଦୁଷ୍କର୍ମ ହେଇଛି ବୋଲି କହିଛନ୍ତି?
ଦୁଷ୍କର୍ମ କଥା ସେଠି ଆଜ୍ଞା ମୋର ପିଲାମାନେ ଥିଲେ, ସେ କଥା କହିନି, ମୁଁ ବି ତାକୁ ପଚାରିନି। ସେ ଝିଅ ଆଜ୍ଞା ଜଳୁଛି, ତାକୁ ମୁଁ ପଚାରି ପାରିବି ତମକୁ କିଏ ଏମିତି କରିଛି ବୋଲିକି? ତେଣୁ ହେଇପାରେ ନ ହେଇ ବି ପାରେ, କିନ୍ତୁ ଜଳୁଛି। ଜଳନ୍ତା ଅବସ୍ଥାରେ ମୋ ଗୋଟେ ଝିଅ ଯେତେବେଳେ ଆଶ୍ରୟ ମାଗୁଛି, ମୁଁ ତାକୁ ଏ ଟାଇମ୍ରେ ପଚାରି ପାରିବି କି ତମକୁ ଇଏ କରୁଛି? ଆଗ ବଞ୍ଚେଇବା କାମ ହେଉଛି ମୋର, ମୁଁ ତାକୁ 100କୁ 100 ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
ତ ତା ପରିଚୟ କେମିତି ଆପଣ ପାଇଲେ?
ସେ ଝିଅ ନିଜେ କହିଲା ତାକୁ 15 ମିନିଟ୍ ପାଣି ଦେଇକିରି ବସେଇକିରି ଫ୍ୟାନ୍ ଲଗେଇକିରି ତାକୁ ବିଞ୍ଚାବିଞ୍ଚି କରିକିରି ଡ୍ରେସ୍ ଦେଇ ପିନ୍ଧିବାକୁ। ତାପରେ ପରିଚୟ ପଡ଼ିଲା, ମୁଁ ତୋ ଘର କେଉଁଠି, କ'ଣ ତୋ ବାପା ନା ପଚାରିଲା ପରେ ମୁଁ ତାଙ୍କ ଗାଁକୁ ଯାଇଛି, ଡାକିକିରି ତାଙ୍କ ଗାଁ ଗାର୍ଡ଼ିଆନକୁ ଆଣିକିରି ଆସି ପହଞ୍ଚିଲି। 108କୁ ଫୋନ୍ କଲୁ, ପୋଲିସକୁ ଫୋନ୍ କଲୁ, ସମସ୍ତେ ଆସି ପହଞ୍ଚିଲେ, ତାକୁ ନେଇକିରି ମେଡ଼ିକାଲ ଯାଇଥିଲି।
ତ ସେତେବେଳେ ସମୟ କେତେଟା ହେଇଥିଲା?
ସେ 8ଟାରୁ 8:30 ସମୟ।
ତାଙ୍କ ପାଖରେ ଆଉ କିଛି ଥିଲା?
ନା, ତାଙ୍କର ଡ୍ରେସ୍ ତ ନାହିଁ, ଡ୍ରେସ୍ ସବୁ ଜଳି ଯାଇଛି। ଉଲଗ୍ନ ଅବସ୍ଥାରେ ସେ ମୋ ଦୁଆରକୁ ଦୌଡ଼ିକିରି ଯାଇଛି। ମୁଁ ତ ଦେଖିକିରି ଭୟଭୀତ ହେଇଗଲି ଝିଅଟାକୁ, ତା ଦେହରେ ଡ୍ରେସ୍ ଖଣ୍ଡେ ନାହିଁ। ମୋ ଘରୁ ଯାଇ ମ୍ୟାକ୍ସିଟା ଦେଲା ଖୁଣୁ ସେ ପିନ୍ଧିକିରି ଗଲା, କିଛି ନଥିଲା।
ତ ଗାଁ ଲୋକ ଆସିଲେ ଆପଣ ଖବର ଦେବା ପରେ?
ଆଜ୍ଞା, ଗାଁ ଲୋକ ବହୁତ ଲୋକ ଆସିଲେ, ବହୁତ ବି ସାହାଯ୍ୟ କଲେ। ସେ ପିଲାଟିକି ମେଡ଼ିକାଲ ନେଲେ, ତାକୁ ନେଇକିରି ଯାଇଛନ୍ତି। ଭଗବାନଙ୍କ ଦୟାରୁ ସେ ପିଲା ଭଲ ହେଇକିରି ଆସୁ। ଆଉ ଯିଏ ଦୁର୍ବୃତ୍ତ ଏ କାମ କରିଛି, ଏ ବଳଗାଁ ହରିପୁର ରାସ୍ତାରେ ଆଜି ଏପର୍ଯ୍ୟନ୍ତ ଏ କାମ ହେଇନଥିଲା, ଚାଲିପାରିବେନି। କିନ୍ତୁ ଯିଏ ବି ଏ ଦୁର୍ବୃତ୍ତ ଏ କାମ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେ କି ଆଉ ଏମିତି କେହି ସାହସ କରିବେନି। ପିଲା ଟ୍ୟୁସନ୍ ଯାଇପାରିବେନି, କଲେଜ ଯାଇପାରିବେନି।
ଯେତେବେଳେ ଗ୍ରାମବାସୀଙ୍କୁ ଖବର ଦେଲେ ସେ ସମୟରେ କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ?
ଆଜ୍ଞା, ସମସ୍ତଙ୍କର ସେଇ ଗୋଟେ କଥା, ଯିଏ ବି ଦୁର୍ବୃତ୍ତ ସେ ଦଣ୍ଡ ପାଇବା ଦରକାର। ପିଲା ଟ୍ୟୁସନ୍ ଯାଉଛନ୍ତି, ସନ୍ଧ୍ୟାରେ ଫେରୁଛନ୍ତି, କଲେଜ ଯାଉଛନ୍ତି, ଫେରୁଛନ୍ତି। ଆଜ୍ଞା, ଦିନ ଦ୍ୱିପହରେ ଯେତେବେଳେ ଘଟଣା ଘଟୁଛି, ତାହେଲେ ଆମେ କେଉଁ ସୁରକ୍ଷିତରେ ଏଠି ରହିବୁ?
ଆପଣ କାହାକୁ ସନ୍ଦେହ କରିଥାଇ ପାରନ୍ତି, ଯେହେତୁ ଝିଅଟି ଆପଣଙ୍କ ନିକଟକୁ ଦୌଡ଼ି ଦୌଡ଼ି ଯାଇଥିଲା, ଆପଣ ଏ ଅଞ୍ଚଳର, ଏବଂ ଇଏ କିଛି ପୂର୍ବରୁ ଦେଖିଥିଲେ ନା ଏବଂ କ'ଣ ଚିନ୍ତା କରୁଥିଲେ?
ପୂର୍ବରୁ ସେ ଝିଅକୁ ଆଜ୍ଞା ମୋଟେ ମୁଁ ଦେଖିନି। ସେ ମୁସଲମାନ ବସ୍ତିରେ ତାଙ୍କ ଘର, ଆମର ଏପଟେ ଘର। ମୁଁ କେବେ ସେ ଝିଅକୁ ପ୍ରଥମରୁ ଦେଖିନି ଏଡ଼େ ବଡ଼ ଯାଏଁ, ମୁଁ ଆଜି ଅଚାନକ ଦେଖିଲି।